ପି ରୀତିକା ରେଡ୍ଡି ଆମକୁ ଆଜି ଗୌରବାନ୍ୱିତ କରିଛନ୍ତି, ବହୁତ ଖୁସି ପ୍ରଦାନ କରିଛନ୍ତି। ଭିତରୁ ସର୍ବକନିଷ୍ଠ ଶିଶୁ ବୋଧ ହୁଏ। ତୁମ ନାଁ କ'ଣ?
ତମେ ତିନି ହେଲା ଉଠେଇ
ଛେନାଝିଲି।
ମା ଶାରଦାଙ୍କ ଶ୍ରୀ ଚରଣାରବିନ୍ଦରେ ସମର୍ପଣ କରି ଆମର ସଂଯୋଜନା।
ଏବଂ ଶିଶୁମାନଙ୍କ ନୈତିକ ଶିକ୍ଷା କ୍ଷେତ୍ରରେ ଯୁଗାନ୍ତକାରୀ ପରିବର୍ତ୍ତନ କରୁଥାଉ। ମଞ୍ଚାସୀନ ଅତିଥିଗଣ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ଉପସ୍ଥିତ ହୋଇଥିବା ସମସ୍ତ ସାହିତ୍ୟକାର ତଥା ମୋର ଜ୍ୟେଷ୍ଠ ଅଭିଭାବକ ଅଭିଭାବକ ବୃନ୍ଦକୁ ସମ୍ମାନ ଜଣାଇ ତଥା ସାଦର ପ୍ରଣାମ କରି ଆରମ୍ଭ କରୁଛି ମୁଁ ମୋର ବକ୍ତବ୍ୟ। ଯଦି କିଛି ଭୁଲ ହୋଇଯାଏ, ତେବେ ତାହେଲେ ମୋତେ କ୍ଷମା କରିଦେବେ। ଭଗବତ ଗୀତା, ଯାହାକି ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ଧ୍ୱନି, ଆଜି ମଧ୍ୟ ବାୟୁମଣ୍ଡଳରେ ଘୁରି ବୁଲୁଛି। ଏହା ମୋ ମତ ନୁହଁ, ଏହା ବଡ଼ ବଡ଼ ବୈଜ୍ଞାନିକମାନଙ୍କ ଗବେଷଣା ଦ୍ୱାରା ସଂଗୃହୀତ ତଥ୍ୟ। ଅତି ଉନ୍ନତ ଧରଣର ଉପକରଣ ଦ୍ୱାରା ସେ ସବୁକୁ ମଧ୍ୟ ରେକର୍ଡ କରାଯାଉଛି। ଆପଣମାନେ ଜାଣିଥିବେ, ମହାଶୂନ୍ୟରେ କୌଣସି ଶବ୍ଦ ତଥା ଧ୍ୱନିର ପ୍ରଭାବିତ ହୋଇପାରିବ ନାହିଁ, କିନ୍ତୁ ସେଠାରେ ଓଙ୍କାର ନାଦ ପ୍ରବାହିତ ହେବା କଥା ନାସା ଦ୍ୱାରା ପ୍ରମାଣିତ କରାଯାଇଛି। ତେବେ ଏହି ଓଙ୍କାର କେଉଁଠାରୁ ଆସୁଛି? ସୂର୍ଯ୍ୟଙ୍କ ନାଦ ହେଉଛି ଓଙ୍କାର, ଯାହାକି ମହାଶୂନ୍ୟରେ ପ୍ରସାରିତ ହେଉଛି। ତେଣୁ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ବିଷୟ ନୁହେଁ ଯେ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ଧ୍ୱନି ଗୀତା ମଧ୍ୟ ବାୟୁମଣ୍ଡଳରେ ପ୍ରସାରିତ ହେଉନଥିବ। କୁରୁକ୍ଷେତ୍ରରେ ନିଜ ପରିବାର ମୋହରେ ପଡ଼ି ପଥଭ୍ରଷ୍ଟ ହୋଇଥିବା ଅର୍ଜୁନଙ୍କୁ ଧର୍ମର ସତ୍ମାର୍ଗ ଦେଖାଇବା ପାଇଁ ଏବଂ ତାଙ୍କୁ ଜୀବନର ସତ୍ୟତା ତଥା ମନୁଷ୍ୟ ଜୀବନର ଉଦ୍ଦେଶ୍ୟ ବିଷୟରେ ଅବଗତ କରିବା ପାଇଁ ସ୍ୱୟଂ ପରମ ଅବତାର ଶ୍ରୀକୃଷ୍ଣ 700ରୁ ଅଧିକ ଶ୍ଲୋକ କେବଳ 45 ମିନିଟରେ ତାଙ୍କୁ ଶୁଣାଇଥିଲେ, ଯାହାକି ଶ୍ରୀମଦ୍ ଭଗବତ ଗୀତା ଆକାରରେ ଆଜି ଆମ ନିକଟରେ ଅଛି। କିନ୍ତୁ ଜୀବନର ବ୍ୟସ୍ତତା ମଧ୍ୟରେ ଏହି ମହାନ ଗ୍ରନ୍ଥର ପ୍ରାଧାନ୍ୟ ଏବଂ ଏହାର ଉପକାରିତା ପ୍ରତି ଆମେ ଭୁଲି ଭୁଲି ଯାଉଛେ। ଜୀବନରେ କେତେ ପାପ କରିଥିଲେ ମଧ୍ୟ ନିଜ ଧର୍ମ, ନିଜ ଶାସ୍ତ୍ରର ଅପମାନ କରିବା ହେଉଛି ମହାପାପ। ସଂସାରରେ ଗୀତାର ଅପମାନ କରିବାକୁ ମହାପାପ ବୋଲି ମଧ୍ୟ କୁହାଯାଏ। ଏହି ଭଗବତ ଗୀତାକୁ ବିଶ୍ୱ ଧର୍ମ ସମ୍ମିଳନୀରେ ଅପମାନିତ କରିବାରୁ ସ୍ୱାମୀ ବିବେକାନନ୍ଦ କିପରି ଜବାବ ଦେଇଥିଲେ, ତାହା ଅତି ପ୍ରଶଂସନୀୟ। ସେଠାରୁ ହିଁ ତାଙ୍କ ବିବେକାନନ୍ଦର ବିଶ୍ୱବିଜୟୀ ବିବେକାନନ୍ଦଙ୍କ ଏକ ନୂତନ ଯାତ୍ରାର ଆରମ୍ଭ ହୋଇଥିଲା। ଆମେରିକାର ଚିକାଗୋ ସହରରେ ହେଉଥିବା ବିଶ୍ୱ ଧର୍ମ ସମ୍ମିଳନୀରେ ଯୋଗଦାନ କରି ପ୍ରଥମ ଦିନରେ ହିଁ ନିଜର ସମ୍ବୋଧନ ତଥା ଦୀକ୍ଷାନ୍ତ ପ୍ରବଚନ ତଥା ନିଜର ବ୍ୟକ୍ତିତ୍ୱରେ ସମଗ୍ର ଆମେରିକାବାସୀଙ୍କୁ ସମ୍ମୋହିତ କରିପାରିଥିଲେ ଠାକୁର ଶ୍ରୀ ରାମକୃଷ୍ଣ ପରମହଂସଙ୍କ ଶିଷ୍ୟ ସ୍ୱାମୀ ବିବେକାନନ୍ଦ। କିନ୍ତୁ ସ୍ୱାମୀଜୀଙ୍କ ଏହି ଉପଲବ୍ଧିରେ ଅନ୍ୟ ଧର୍ମର ପ୍ରଚାରକମାନେ କ୍ଷିପ୍ତ ହୋଇ ତା ପରବର୍ତ୍ତୀ ଦିନ ପୁସ୍ତକାଗାରରେ ଏକ ଟେବୁଲ ଉପରେ ଶ୍ରୀମଦ୍ ଭଗବତ ଗୀତାକୁ ତଳେ ରଖି ତା ଉପରେ ଅନ୍ୟ ସବୁ ଧର୍ମଗ୍ରନ୍ଥକୁ ରଖି ସ୍ୱାମୀଜୀଙ୍କୁ ଅପମାନିତ କରିବାକୁ ଲାଗିଲେ। କିନ୍ତୁ ସ୍ୱାମୀଜୀ ଏଥିରେ କୌଣସି ଭାବେ ଅପମାନିତ ମନେ ନ କରି ନମ୍ର ଭାବରେ କହିଲେ, ସନାତନ ଧର୍ମ ହିଁ ସମସ୍ତ ଧର୍ମର ଜନନୀ, ତେଣୁ ଭଗବତ ଗୀତାକୁ ସବା ତଳେ ରଖିବା ଦ୍ୱାରା ତାଙ୍କର କୌଣସି ଆପତ୍ତି ନାହିଁ। ଏହାର ପରବର୍ତ୍ତୀ ଦିନ ଏହାର ପରବର୍ତ୍ତୀ ସମୟରେ ଅପମାନିତ ହେବାକୁ ଚାହୁଁଥିବା ବ୍ୟକ୍ତିମାନେ ନିଜେ ହିଁ ଅପମାନିତ ହୋଇଗଲେ। ତାପର ଦିନ ସେମାନେ ଭଗବତ ଗୀତାକୁ ସବୁ ଗ୍ରନ୍ଥର ଉପରେ ରଖିଦେଲେ। ଏହା ଦେଖି ସ୍ୱାମୀଜୀ କହିଲେ, ଭଗବତ ଗୀତା ତଥା ସନାତନ ଧର୍ମର ସ୍ଥାନ ସର୍ବଦା ଶୀର୍ଷରେ। ସ୍ୱାମୀଜୀଙ୍କର ଏ ପ୍ରକାର ମନ୍ତବ୍ୟ ଶୁଣି ସେମାନେ ଆହୁରି ଅପମାନିତ ହେଲେ ଏବଂ କେବେ ସୁଦ୍ଧା ସନାତନ ଧର୍ମାବଲମ୍ବୀଙ୍କ ସହ ଦ୍ୱନ୍ଦ୍ୱାଲୋଚନା କରିବା ଉଚିତ ନୁହେଁ ବୋଲି ଭାବିନେଲେ। ତେଣୁ ମୁଁ ସର୍ବଦା କହେ, ଗୀତାକୁ ଅପମାନ କରିବା, ଗୀତାକୁ ସମାଲୋଚନାର ପରିସରକୁ ଆଣିବା, ଏହା ଅଯଥା। ଏହା ଦ୍ୱାରା କୌଣସି ଲାଭ ମିଳେ ନାହିଁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
କାଳିଆ ଆମ ସମ୍ପତ୍ତି ହୋ, ଆମେ ଦଇତାପତି ଜଗା ଜନମ।
ସପନରେ ମା ହୁକୁମ ଦିଅନ୍ତି ହୋ, ଦାରୁ ବ୍ରହ୍ମ ଅବସ୍ଥିତି ହୋ, ଆମେ ଦଇତାପତି। ଦାରୁ ଖୋଜି ବୁଲୁ ଦିନ ରାତି ହୋ, ଆମେ ଦଇତାପତି। ସେ ଯେ ଦାରୁ ହୁଅନ୍ତି ପ୍ରାପତି ହୋ, ଆମେ ଦଇତାପତି। ଧନ୍ୟ ଜଗନ୍ନାଥ, ଧନ୍ୟ ସେବାୟତ, ଧନ୍ୟ ପୁର, ଧନ୍ୟ ପୁରୀ ଗଜପତି, ଧନ୍ୟ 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 ଏ ଶ୍ରୀକ୍ଷେତ୍ର ଧାମ। ଧନ୍ୟ ବିଶ୍ୱାବସୁ ତୋ କୋଳେ ଜନମିଲେ, ଧନ୍ୟ ବିଶ୍ୱାବସୁ ତୋ କୋଳେ ଜନମିଲେ ହୋ, ସାର୍ଥକ ହେଲା ଜନମ ହୋ, ଆମେ ଦଇତାପତି। ଜଗା ସେବାରେ ଯାଇଛୁ ମାତି ହୋ, ଆମେ ଦଇତାପତି। ବଡ଼ ବିଚିତ୍ର ଜଗା ପୀରତି ହୋ, ଆମେ ଦଇତାପତି। ପାଦେ ଖଟୁଥାଉ ଦିନ ରାତି ହୋ, ଆମେ ଦଇତାପତି ହୋ, ଆମେ ଦଇତାପତି, ଆମେ ଦଇତାପତି, ଆମେ ଦଇତାପତି।
ସମୟ ଆପଣଙ୍କର ନେଇଗଲେ, ଠିକ ଅଛି। ଓଡ଼ିଆ ସାହିତ୍ୟ ସଂସ୍କୃତି ଦଳରେ ଆମକୁ କିଛି ଆଧାରରେ ଅଜା, ଜେଜେବାପା, ନାତି, ନାତୁଣୀ, ସମସ୍ତ ବନକୁସୁମର ପରିବାରର ସମସ୍ତ ସଭ୍ୟ। ଆଜି ହେଉଛି ଗୋଟେ ହେଉଛି ଶିଶୁ ସାହିତ୍ୟ ଅନୁଷ୍ଠାନର ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆଜି କିଛି ଆଲୋଚନା ହେବ। ବାର୍ଷିକ ଉତ୍ସବ ଯେମିତି ପାରମ୍ପରିକ ରୀତିରେ ହେଉଛି, ସେଇଟା ବି ହେଉଛି। ତେଣୁ ସବୁ ବର୍ଷ ପରି 33 ବର୍ଷ ପାଇଁ ଆଜିର ବାର୍ଷିକ ଉତ୍ସବ ଗୋଟେ ନିଆରା, ସବୁଠୁ ଗୋଟେ ନିଆରା। କ'ଣ ନିଆରା ନା, ଶିଶୁଙ୍କ ପାଇଁ ଆଜି କରାହେଇଛି। ଶିଶୁମାନେ ବି ପାର୍ଟିସିପେଟ୍ କରିଛନ୍ତି। ଏଇଟା ହେଉଛି ସଫଳତାର ଗୋଟେ ମାପ, ଗୋଟେ ମାପକାଠି। ବହୁତ ଶିଶୁ ସେମାନଙ୍କର ତାଙ୍କର ବିଜ୍ଞତା ଦର୍ଶନ ଦେଖାଇଛନ୍ତି। ସେମାନେ ଜାଣିପାରୁଛନ୍ତି ଯେ ଷ୍ଟେଜକୁ ଆସିଲେ କେମିତି ଆମର ଥଟ୍ ବ୍ଲକ୍ ହୁଏ, କେମିତି କିଛି କହିପାରେନି, ପାଟି ଥନଥନ ହୁଏ, କିଛି କହିପାରେନି। ସେମାନେ ଜାଣିବାକୁ। ଦ୍ୱିତୀୟ କଥା ହେଲା ଯେ ଆମ ସାମାଜିକ ଜୀବନ ସ୍ପନ୍ଦରେ ଇନ୍ଧନ ହେଉଛି ଶିଶୁ। ଏହି ଚପଳମତି ବିକାଶ ପାଇଁ ପରିବାର, ସମାଜ, ରାଷ୍ଟ୍ର ତଥା ଅନ୍ତରାଷ୍ଟ୍ରୀୟ ସମସ୍ତ ପ୍ରକାର ଚେଷ୍ଟା ଚାଲିଛି। ସମସ୍ତେ ସେଥିପାଇଁ ବି ଦାୟୀ। ସଫଳ ଜୀବନ ଦରକାର ନାହିଁ, ଆମକୁ ସାର୍ଥକ ଜୀବନ ଦରକାର। ସେଥିପାଇଁ କୁହାଯାଇଛି, ମଣିଷ ମରିବ ଦିନେ, ଜନ୍ମିଲେ ଦେବତା ହିଁ ମରେ, ସାର୍ଥକ ଜୀବନ ତାର ତାହା ପାଇଁ ମାଟି ଗୋଡ଼ି ଝୁରେ। ତେଣୁ ଚାଇନାର ଜଣେ ଦର୍ଶକ ସେ ହେଉଛି ଜ୍ଞାନ ସୁ, ସିଏ କହିଥିଲେ, ଶିଶୁଙ୍କର ଉନ୍ନତି ପାଇଁ ଯଦି ଆମେ ପରିକଳ୍ପନା କରିବା, ଗୋଟିଏ ବର୍ଷର ଯୋଜନା କରିବା ଆମେ ଶିଶୁଙ୍କ ପାଇଁ, ଆମେ ଗୋଟେ ମଞ୍ଜିଟେ ବୁଣିବାକୁ ହବ। ଯଦି ଆମେ ଦଶନ୍ଧି ପାଇଁ ଯଦି ଗୋଟେ ପରିକଳ୍ପନା କରିବା ଶିଶୁ ପାଇଁ, ଆମକୁ ଚାରା ଗଛ ଗୋଟେ ରୋପଣ କରିବାକୁ ହବ। ଆମେ ଯଦି ସାରା ଜୀବନ ପାଇଁ ଗୋଟେ ଶିଶୁର ଯଦି ଉନ୍ନତି କରିବାକୁ ଚାହିଁବା, ତାଲିମ ଶିବିରର ବ୍ୟବସ୍ଥା କରିବାକୁ ହେବ। ଏଇଟା ଉକ୍ତି ଥିଲା ଚାଇନାର ୱାଙ୍ଗସିଙ୍କର ଗୋଟେ ଉକ୍ତି। ତେଣୁ ଆମେ ତାର ପ୍ରତ୍ୟୟ, କଳ୍ପନା, ଆଗ୍ରହ, ଧାରଣା, ବୁଦ୍ଧିସ୍ତର ସମ୍ବେଦନା, ଭାଷା ପ୍ରୟୋଗ ଦକ୍ଷତା ପ୍ରତି ଆମେ ବାପା ହିସାବରେ ସଚେତନ, ସମାଜ ହିସାବରେ ସଚେତନ ହେବାକୁ ପଡ଼ିବ। କାହିଁକି ନା ଆମେ ଯେଉଁ କଞ୍ଚା ମାଟିରେ ଆମେ କୃଷ୍ଣ ଗଢ଼ୁଛେ, ଆମେ ଯୀଶୁଖ୍ରୀଷ୍ଟଙ୍କର ମୂର୍ତ୍ତି ଗଢ଼ୁଛେ, ଆମେ ଗାନ୍ଧୀ, କବୀର ମାଟିରେ ଗଢ଼ୁଛେ, ସେଇ ମାଟିରେ ବି ଆମେ ଗଢ଼ିପାରିବା ରାବଣ ଗଢ଼ିପାରିବା, କୁମ୍ଭକର୍ଣ୍ଣ ଗଢ଼ିପାରିବା, ହିଟଲର ଗଢ଼ିପାରିବା ଆଉ କଂସ ବି ଗଢ଼ିପାରିବା। ତେଣୁ ଏସବୁ ଦାୟିତ୍ୱ ଆପଣଙ୍କ ହାତରେ, ଏଇ ଦାୟିତ୍ୱ ଆପଣଙ୍କୁ ନିଭାଇବାକୁ ପଡ଼ିବ। ଆଜିର ଦିନରେ ଆପଣ ଶପଥ ନେବା ଉଚିତ। ଦ୍ୱିତୀୟତଃ, ଶିଶୁ ମନରେ ଯାହା ସବୁ ଭାବନା ଆସୁଛି, ଆମେ ଯାହା କାମରେ, କଥାରେ, ବାର୍ତ୍ତାରେ, ଚାଳି ଚଳନରେ ଆମେ କରୁଛେ, ଶୁଦ୍ଧତା ଆସିବା ଦରକାର। ତେଣୁ ଶୁଦ୍ଧତା ପାଇଁ ଜୀବନର ଲକ୍ଷ୍ୟ, ସଂଖ୍ୟାଲବ୍ଧ, ସମୟ, ଅର୍ଥ, ସ୍ୱାସ୍ଥ୍ୟ, ବିଜ୍ଞାନ, ସମାଜ ସବୁ ବିଷୟରେ ଆମେ ଶିଶୁକୁ ଜଣାଇବାକୁ ଆମକୁ ପଡ଼ିବ। ବୌଦ୍ଧିକ ଓ ଆବେଗିକ ଆମେ ପୌରାଣିକ ମତବାଦ ତଥା ଶ୍ରୀକୃଷ୍ଣ, ରାମ, ପ୍ରହ୍ଲାଦ ଆଉ ସୁଦାମ ସବୁ ଷ୍ଟୋରି ସେମାନଙ୍କୁ ଜଣେଇକି ତାର ଉଦାହରଣ ଦେବା ଉଚିତ। ତେଣୁ ଏସବୁ ସ୍ରଷ୍ଟାମାନଙ୍କ ମଧ୍ୟରେ ଶିଶୁ ସାହିତ୍ୟର ଉନ୍ନତି ପାଇଁ ଯେଉଁମାନେ ଚେଷ୍ଟା କରି ଆସିଛନ୍ତି, ରାମକୃଷ୍ଣ ନନ୍ଦ, ଅନନ୍ତ ପଟ୍ଟନାୟକ ଠୁ ଆରମ୍ଭ କରି ରମେଶ ଭଞ୍ଜ ପର୍ଯ୍ୟନ୍ତ ସମସ୍ତେ ଉଦାହରଣ ରହିଛନ୍ତି। ସେମାନେ ତାଙ୍କ ଜୀବନ ମଧ୍ୟରେ ଶିଶୁମାନଙ୍କର ଉନ୍ନତି ପାଇଁ ବହୁତ କାମ କରିଯାଇଛନ୍ତି। ଫର ଏକ୍ଜାମ୍ପଲ, ଶିଶୁ ଗୀତି ହଉ କି ଗଳ୍ପ ହଉ କି ପ୍ରବନ୍ଧ ହଉ କି ଉପନ୍ୟାସ ହଉ।
ଦଧି